ପେଜ ଏକ ପ୍ରକାର କାର୍ମିନୋଜାଇମ୍ ଭାବେ ମଧ୍ୟ ତାର ଉପକାରିତା ଦେଖାଇଥାଏ। ଠିକ୍ ସେହିପରି ଭାବରେ ପାଚକ ଅଗ୍ନିକୁ ବର୍ଦ୍ଧନ କରାଏ। ଯେଉଁମାନଙ୍କର ଭୋକ ଲାଗୁନଥିବ କି ଆପିଟାଇଟ୍ ପ୍ରପର୍ ନଥିବ, ଯଦି ପେଜ ଠିକ୍ ଭାବରେ ଖାଇବେ ତାହା ଭୋକ ଠିକ୍ ଭାବରେ ଲାଗିଥାଏ। ଯେଉଁ ଆମର କହୁ ଆନୋରେକ୍ସିଆ, ଏସବୁର ଦୂରୀକରଣ ହୋଇଥାଏ। ଆମେ ଦେଖିବା ଏଥିରେ ତତ୍ତ୍ୱ କ'ଣ ଅଛି, ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଆମର କ'ଣ ଅଛି ପେଜରେ। ଯଦି ଆମେ ଦେଖିବା, କ୍ୟାଲସିୟମ୍ ଏଥିରେ 0.25 ଗ୍ରାମ ଅଛି, ଆଉ ଥିଆମିନ୍ 0.98 ଗ୍ରାମ ଅଛି, ଆଉ ନିକୋଟିନିକ୍ ଏସିଡ୍ 0.11 ଗ୍ରାମ ଅଛି, ରାଇବୋଫ୍ଲେଭିନ୍ 0.12 ଗ୍ରାମ ଅଛି, ପ୍ରୋଟିନ୍ 2.7 ଗ୍ରାମ ଅଛି, ଆଉ ତା ସହିତ ଫ୍ୟାଟ୍ 2.2, କାର୍ବୋହାଇଡ୍ରେଟ୍ 15.8 ଗ୍ରାମ ଆଉ ଫସ୍ଫରସ୍ 0.03 ଗ୍ରାମ ଆମକୁ ମିଳିଥାଏ ପେଜରୁ। ତାହେଲେ ଭାବନ୍ତୁ, ଯଦି ଏହିସବୁ ପ୍ରକାର ନ୍ୟୁଟ୍ରିସନ୍ ଆମକୁ ପେଜରୁ ମିଳୁଛି, ତାହେଲେ ଆମେ ଜିନିଷ ଟିକେ ଫୋପାଡ଼ିବା କାହିଁକି?